ପୁରୁଣା ବାନ୍ଧଗୋଡ଼ା ଗ୍ରାମରେ ଡକାୟତି, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ 72,000 ଲୁଟ୍। ରାମଚନ୍ଦ୍ରପୁର ଥାନା ପୁରୁଣା ବାନ୍ଧଗୋଡ଼ା ଗ୍ରାମର ସନ୍ତୋଷ କୁମାର ଧୀରଙ୍କ ଘର ତାଲା ଭାଙ୍ଗି ଗତକାଲି ବିଳମ୍ବିତ ରାତ୍ରିରେ ଡକାୟତମାନେ 21 ଭରି ଓଜନର ସୁନା ଅଳଙ୍କାର ସହିତ ନଗଦ 72,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗ୍ରାମରେ ଅପେରା ଚାଲିଥିବାରୁ ପରିବାର ଲୋକେ ଘରେ ତାଲା ମାରି ଅପେରା ଦେଖିବାକୁ ଯାଇଥିଲେ। ଏହି ସୁଯୋଗରେ ଲୁଟେରା ତାଲା ଭାଙ୍ଗି ଆଲମିରା ଲକରରୁ ସୁନା ଅଳଙ୍କାର ସହିତ ଟଙ୍କା ଲୁଟ୍ କରି ନେଇଥିଲେ। ଚୋରି ସମ୍ପର୍କରେ ଅଭିଯୋଗ ପାଇବା ପରେ ରାମଚନ୍ଦ୍ରପୁର ଥାନା ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
211 ଗ୍ରାମ 57।
211।
ପକେଇଲେ ମାନେ ଚାର୍ଜ କଲା ମାନେ କାମୁଡ଼ିବ, ଆଉ ଚାର୍ଜ କଲା ମାନେ ଇଏ କରିବ। ତାକୁ ଟିକେ ଛାଡ଼ି।
Bureau report, time TV.